ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଗ୍ରନ୍ଥରେ ଅନେକ ତଥ୍ୟ ବିଷୟରେ ବର୍ଣ୍ଣିତ ରହିଛି। ଏଥିରେ ମନୁଷ୍ୟର ଜୀବନକୁ ସହଜ ଓ ସରଳ କରିବା ପାଇଁ ଅନେକ ଉପଦେଶ ଦିଆଯାଇଛି। ତେଣୁ ମନୁଷ୍ୟ ଏହି ଉପଦେଶକୁ ନିଜ ଜୀବନରେ ପ୍ରୟୋଗ କରି ସୁଖରେ ଜୀବନ ଅତିବାହିତ କରିପାରିବ। ଆଜି ଆମେ ଆପଣମାନଙ୍କୁ ଦୈନନ୍ଦିନ କାର୍ଯ୍ୟଶୈଳୀ ଉପରେ କିଛି ଖାସ୍ ଅନୁଚିନ୍ତା ବିଷୟରେ କହିବାକୁ ଯାଉଛୁ। ତେବେ ଆସନ୍ତୁ ସେହି ବିଷୟରେ ବିସ୍ତାର ରୂପରେ ଜାଣିବା। ତେବେ ଆଜିର ପ୍ରଥମ ଅନୁଚିନ୍ତାଟି ହେଉଛି, କେବେ ବି ନିଜ ଘରର ମୁଖ ଦୁଆର ମୁହଁ ସାମ୍ନାରେ ଛିଣ୍ଡା ଚପଲ ରଖିବା ଉଚିତ ନୁହଁ କିମ୍ବା ଛିଣ୍ଡା ଥିବା ଚପଲ କଦାପି ବ୍ୟବହାର କରିବା ଉଚିତ ନୁହଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ। ଅର୍ଥାତ୍ ଛିଣ୍ଡି ଯାଇଥିବା ଚପଲ ବ୍ୟବହାର କରିବା ଦ୍ୱାରା ଦେବୀ ଲକ୍ଷ୍ମୀ କ୍ରୋଧିତ ହୋଇଯାଇଥାନ୍ତି ଏବଂ ବ୍ୟକ୍ତିକୁ ଆର୍ଥିକ ଅଭାବର ସମ୍ମୁଖୀନ ହେବାକୁ ପଡ଼ିଥାଏ। ନମ୍ବର 2, ଘରର ଛାତ ଉପରେ କେବେ ବି ଅଦରକାରୀ ଜିନିଷ ରଖିବା ଉଚିତ ନୁହଁ। ଅର୍ଥାତ୍ ଘରର ଛାତରେ କେବେ ବି ଅଳିଆ ଆବର୍ଜନା ଆଦି ପକାଇ ରଖିବା ଦ୍ୱାରା ଘର ଉପରକୁ ଘୋର ବିପତ୍ତି ମାଡ଼ି ଆସିଥାଏ। ଏହା ସହିତ ପିତୃଦୋଷ ଲାଗିବାରେ ସମ୍ଭାବନା ରହିଥାଏ, ଯାହାଫଳରେ ଘରେ ଆର୍ଥିକ ଅଭାବ ଦେଖାଯିବା ସହିତ ସବୁ କାର୍ଯ୍ୟରେ ବିଫଳତା ମିଳିଥାଏ। ନମ୍ବର 3, ଘରର ଠାକୁର ଘରେ କେବେ ବି ଭଙ୍ଗା ମୂର୍ତ୍ତି ବା ଭାଙ୍ଗି ଯାଇଥିବା ଫଟୋ ଆଦି ରଖିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହା ଘରର ଆର୍ଥିକ ସଙ୍କଟ ଦେଖାଦେବାର କାରଣ ହୋଇଥାଏ। ନମ୍ବର 4, ଅଧିକାଂଶ ଲୋକ ସାବୁନ ଲଗାଇ ସାରି ଛୋଟ ଖଣ୍ଡକୁ ରଖିଦେଇଥାନ୍ତି, କିନ୍ତୁ ଏଭଳି କରିବା ଉଚିତ ନୁହଁ। ଛୋଟ ହୋଇଯାଇଥିବା ସାବୁନ ଖଣ୍ଡକୁ ତୁରନ୍ତ ବାହାରେ ପକାଇଦେବା ଉଚିତ, ନଚେତ୍ ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ନମ୍ବର 5, ଘରେ କେବେ ବି ଚେପା ବା କଣା ହୋଇଯାଇଥିବା ବାସନ ବ୍ୟବହାର କରିବା ଉଚିତ ନୁହଁ। ଏହାଦ୍ୱାରା ଅତ୍ୟନ୍ତ ଅଶୁଭ ପରିମାଣ ଭୋଗିବାକୁ ପଡ଼ିପାରେ। ନମ୍ବର 6, ଧାର୍ମିକ ମାନ୍ୟତା ଅନୁସାରେ ମହିଳା ଓ ପୁରୁଷମାନେ ଠାକୁର ପୂଜା କରିବା ସମୟରେ ହନୁମାନଙ୍କୁ ସ୍ପର୍ଶ କରିବା ଉଚିତ ନୁହଁ। ପୂଜା କରିବା ସମୟରେ ମହିଳାମାନେ ନଡ଼ିଆ ଭାଙ୍ଗିବା ଉଚିତ ନୁହଁ। ପୂଜା ସାରି ଆପଣ ନଡ଼ିଆ ଭାଙ୍ଗିପାରିବେ। କୌଣସି ଧାର୍ମିକ ଅନୁଷ୍ଠାନ ବା ଯଜ୍ଞ ଅନୁଷ୍ଠାନରେ କେବଳ ପୁରୁଷ ଯଜମାନ ହେବା ଉଚିତ ନୁହଁ। ଉଭୟ ପୁରୁଷ ଏବଂ ମହିଳାମାନେ ଯଜମାନ ହେବା ଉଚିତ। ଏହାଦ୍ୱାରା ଖୁବ୍ ଶୀଘ୍ର ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଘରର ଉତ୍ତର ଓ ପୂର୍ବ ଦିଗରେ ଅର୍ଥାତ୍ ଐଶାନ୍ୟ କୋଣରେ ଡଷ୍ଟବିନ୍ ରଖିବା କିମ୍ବା ଅଳିଆ ଆବର୍ଜନା ପକାଇବା ଉଚିତ ନୁହଁ। ଏହାଦ୍ୱାରା ଘରେ ଅଶୁଭ ବାତାବରଣ ସୃଷ୍ଟି ହୋଇଥାଏ ଏବଂ ଘୋର ଅଭାବ ଦେଖାଯାଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ସବୁଦିନ ମିଳିପାରିବ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ବହୁତ ଶୀଘ୍ର ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ।